ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ICDS project ତରଫରୁ ଏ ନୂଆ ନିଯୁକ୍ତି ରହିଛି ଏବଂ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାକୁ ନେଇକି ଆମର ଅଲଗା ଅଲଗା ନୋଟିସ୍ ରିଲିଜ୍ ହେଇଥାଏ। କେବଳ ନିଜ ଜିଲ୍ଲାରେ ନିଜ ଗ୍ରାମ ପଞ୍ଚାୟତ ମାନେ ସେଇ ଅଞ୍ଚଳରେ ହେଇଥିଲେ ହିଁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ଫ୍ରି ଆପ୍ଲାଏ ରହୁଛି, କୌଣସି ପ୍ରକାରର ଏକ୍ଜାମ୍ ନାହିଁ। କେବଳ କ୍ୱାଲିଫିକେସନ୍ ଏବଂ ମାର୍କକୁ ନେଇକି ଆର ସିଲେକ୍ସନ୍ ପ୍ରୋସେସ୍ ରହିଥାଏ। ତ ନିଜ ଗ୍ରାମ ପଞ୍ଚାୟତରେ ହିଁ ତୁମମାନଙ୍କର ନିଯୁକ୍ତି ରହିବ, କାହିଁକିନା ନିଜ ଅଞ୍ଚଳରେ ହିଁ ତୁମମାନେ ଆପ୍ଲାଏ କରିପାରିବ। ଅନଲାଇନ୍ ମୋଡ଼୍ରେ କେମିତି କ'ଣ ଆପ୍ଲାଏ କରିବ, ତାର ଡିଟେଲ୍ ପ୍ରୋସେସ୍ ମୁଁ କହିଦେବି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ICDS project ତରଫରୁ AWW ଏବଂ AWH post ଗୁଡ଼ିକ ପାଇଁ ଏଠି ଭେକେନ୍ସି ନୋଟିସ୍କୁ ଆଉଟ୍ କରାଯାଇଛି। ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ମଧ୍ୟ ପ୍ରତ୍ୟେକଟି ଜିଲ୍ଲାକୁ ନେଇକି ଅଲଗା ଅଲଗା ଡେଟ୍ ରହିଥାଏ ଏବଂ ଯେମିତିକି ନର୍ମାଲି ବହୁତ ସାରା ଜିଲ୍ଲାରେ ବି ଅନଲାଇନ୍ ଆପ୍ଲିକେସନ୍ ଚାଲିଛି, ତ ବହୁତ ସାରା ଜିଲ୍ଲାରେ ଲାଷ୍ଟ ଡେଟ୍ ଜୁନ୍ 15 ପର୍ଯ୍ୟନ୍ତ ରହିଛି। କିଛିଟି ଜିଲ୍ଲାରେ ଦେଖିବ ଜୁନ୍ 12, ଜୁନ୍ 13 ଏବଂ ଆଗରୁ ବି ଆମେ ଯେଉଁ ଡିସ୍କସ୍ କରିଥିଲେ ଲାଷ୍ଟ ଡେଟ୍ ଜୁନ୍ 2 ପର୍ଯ୍ୟନ୍ତ ରହିଥିଲା ଏବଂ ଆଉ କିଛିଟା ଜିଲ୍ଲାରେ ୟାଠାରୁ ଅଧିକ ଡେଟ୍ ପର୍ଯ୍ୟନ୍ତ ମଧ୍ୟ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ରହିଛି। ତ ଯେଉଁ କୌଣସି ବି ତୁମମାନଙ୍କର ଜିଲ୍ଲା ହେଇଥିବ, ସେ ଭିତରେ ଯେଉଁ ବି ଗ୍ରାମ ପଞ୍ଚାୟତରେ ଆମର ଭେକେନ୍ସି ରହିଥିବ, ସେଇ ଗ୍ରାମ ପଞ୍ଚାୟତରେ ତୁମମାନେ ହେଇଥିଲେ ଆପ୍ଲାଏ କରିପାରିବ। ଏଜ୍ ଲିମିଟ୍ କ'ଣ ଦରକାର? ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 35 ବର୍ଷ। ଜାନୁଆରୀ 1, 2026କୁ ନେଇକି କାଲକୁଲେଟ୍ କରାଯିବ। ଜାନୁଆରୀ 1, 2026 ସୁଦ୍ଧା ଯଦି ମିନିମମ୍ 18 ବର୍ଷ ହେଇଛି, ମ୍ୟାକ୍ସିମମ୍ 35 ବର୍ଷ ହେଇଛି, ତାହେଲେ ଏଲିଜିବଲ୍ ରହୁଛି, ଆପ୍ଲାଏ କରିପାରିବ। କ୍ୱାଲିଫିକେସନ୍ କ'ଣ ଦରକାର? +2 pass, arts, commerce, science କେଉଁଥିରେ ବି ତୁମମାନଙ୍କର +2 କ୍ୱାଲିଫିକେସନ୍ ରହିଛି, +2 ପାସ୍ କରିଛ, ତାହେଲେ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। କୌଣସି ପ୍ରକାର ଏକ୍ଜାମ୍ ନାହିଁ, ଅନଲାଇନ୍ ମୋଡ଼୍ରେ ଫ୍ରିରେ ଆପ୍ଲାଏ ରହିବ। ତ ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିବା ପରେ ଯାଇକି ତୁମମାନେ ଲଗ୍ଇନ୍ କରିକି ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଆପ୍ଲାଏ କରିପାରିବ ଏବଂ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ପରେ ଆଉ ଗୋଟେ ଡେଟ୍ ଦିଆଯାଇଥିବ ଅଫିସିଆଲ୍ ନୋଟିସ୍ରେ, ଡକୁମେଣ୍ଟ ଭେରିଫିକେସନ୍ ଡେଟ୍। ତ ଯେଉଁ ବି ଡେଟ୍ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ରହିଥିବ, ସେଇ ଡେଟ୍ରେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ତ ପ୍ରତ୍ୟେକଟି ଜିଲ୍ଲାରେ ଯାହା ବି ଆମର ଅଫିସିଆଲ୍ ନୋଟିସ୍ ରହିଲା, କେମିତି ଡାଉନଲୋଡ଼ କରିବ ସେ ଅଫିସିଆଲ୍ ନୋଟିସ୍ରୁ document verification date, online application last date କେମିତି ଚେକ୍ କରିବ, ସେ ବିଷୟରେ ତ ମୁଁ କହିଦେବି ଏବଂ ବାକି ଯେତିକି ବି ଏଲିଜିବିଲିଟି କ୍ରାଇଟେରିଆ ରହିଲା, ଡକ୍ୟୁମେଣ୍ଟ ରହିଲା, ସେସବୁ ସବୁ ଜିଲ୍ଲା ପାଇଁ ସମାନ ରହୁଛି। ତ ଡକ୍ୟୁମେଣ୍ଟ ସେଇଠି ତୁମମାନଙ୍କୁ କ'ଣ କ'ଣ ଦରକାର ପଡ଼ିବ? ନିଜର recent colour passport size photograph, signature ଏବଂ ଯାହା ବି ତୁମମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ସେସବୁର ସାର୍ଟିଫିକେଟ୍, ମାର୍କସିଟ୍ ଦରକାର ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ଏବଂ ନିଜର ଆଧାର କାର୍ଡ଼ ମାନେ ID proof. ଏତିକି ସବୁ ଡକ୍ୟୁମେଣ୍ଟକୁ ନେଇକି ତୁମମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ମଧ୍ୟ ଯାହା ବି ଅନଲାଇନ୍ ଆପ୍ଲାଏ କରିଥିବ, ସେ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ, ଯାହା ବି ଡକ୍ୟୁମେଣ୍ଟ ସବୁ ଅପଲୋଡ଼ କରିଥିବ, ସେସବୁ ଡକ୍ୟୁମେଣ୍ଟର ଓରିଜିନାଲ୍ ଏବଂ ତା ସହ ଜେରକ୍ସ କପି, ସେସବୁକୁ ନେଇକି ତୁମମାନଙ୍କୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଯିବା ପାଇଁ ପଡ଼ିବ। ନେକ୍ସଟ ଆମର ଅଫିସିଆଲ୍ ନୋଟିସ୍ରେ ଯାହା ବି ରହିଛି ତାକୁ ଚେକ୍ କରିନେବା। ଅଫିସିଆଲ ନୋଟିସ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ରହିଛି। ବଲାଙ୍ଗୀର ଜିଲ୍ଲାର ହେଉଛି ଅଫିସିଆଲ ନୋଟିସ୍ ବଙ୍ଗୋମୁଣ୍ଡା ଅଞ୍ଚଳକୁ ନେଇକି ICDS project ତରଫରୁ। ଓଡ଼ିଶାର ଯେମିତିକି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ AWW ମାନେ ୱାର୍କର, AWH ମାନେ ହେଲ୍ପର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଲାଷ୍ଟ ଡେଟ୍ ଦେଖିପାରୁଥିବ ଜୁନ୍ 18, 2026 ରହିଛି। ଯେମିତିକି ମୁଁ କହିଲି, ପ୍ରତ୍ୟେକଟି ଜିଲ୍ଲାର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ତୁମମାନଙ୍କୁ ଅଲଗା ଅଲଗା ଦେଖିବା ପାଇଁ ମିଳିବ। କେଉଁଝର ଜିଲ୍ଲାରେ ଜୁନ୍ 15 ପର୍ଯ୍ୟନ୍ତ ରହିଛି, ଏଇଠି ଜୁନ୍ 18 ପର୍ଯ୍ୟନ୍ତ ରହିଛି। ଅନଲାଇନ୍ ଆପ୍ଲିକେସନ୍ ଜୁନ୍ 4, 2026ରୁ ଆରମ୍ଭ ହେଇଛି ଏବଂ ଗୋବିନ୍ଦପୁର ଅଙ୍ଗନବାଡ଼ି କେନ୍ଦ୍ର ମୁଡ଼ପଦର ଗ୍ରାମ ପଞ୍ଚାୟତ ତରଫରୁ ଭେକେନ୍ସି ରହିଛି। ଏଇଠି ଡିଟେଲରେ ତୁମମାନେ ଏଲିଜିବିଲିଟି କ୍ରାଇଟେରିଆକୁ ଚେକ୍ କରିପାରିବ। ଜଣେ ଫିମେଲ୍ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର, ମାନେ କେବଳ ମହିଳାମାନେ ହିଁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ, ମେଲ୍ କ୍ୟାଣ୍ଡିଡେଟ୍ ଏଲିଜିବଲ୍ ନୁହନ୍ତି। ସେହି ଅଙ୍ଗନବାଡ଼ି କେନ୍ଦ୍ରର ସ୍ଥାୟୀ ବାସିନ୍ଦା ହେଇଥିବା ଆବଶ୍ୟକ। ଜାନୁଆରୀ 1, 2026 ସୁଦ୍ଧା 18ରୁ 35 ବର୍ଷ ହେଇଥିବ, ମିନିମମ୍ +2 ପାସ୍ କରିଥିବ, ଓଡ଼ିଆ ଜାଣିଥିବା ନିହାତି ଦରକାର, ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ। ଅପ୍ ଟୁ 10th ପର୍ଯ୍ୟନ୍ତ ତୁମମାନଙ୍କୁ ଓଡ଼ିଆ ସବଜେକ୍ଟ ରହିଥିବ, ସେଇଟା ନିହାତି ଦରକାର। ଜୁନ୍ 19, 2026ରେ ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଜୁନ୍ 18 ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲିକେସନ୍। ଏଠି ଦେଖିପାରୁଥିବ, ଜୁନ୍ 19 ମାନେ ଜୁନ୍ 19ରେ ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ଦିଆଯାଇଛି। ଯେଉଁମାନେ ବି ଏ ଅଞ୍ଚଳରେ ଆପ୍ଲାଏ କରିବେ, ଜୁନ୍ 19ରେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରାଇବା ପାଇଁ ପଡ଼ିବ। ତ ଏଇଟା ରହିଥିଲା ଏଲିଜିବିଲିଟି କ୍ରାଇଟେରିଆ। ଏଇଠି ରହିଲା ଡକ୍ୟୁମେଣ୍ଟ ଲିଷ୍ଟ। 10thରୁ ନେଇକି ଯାହା ବି ତୁମମାନଙ୍କର କ୍ୱାଲିଫିକେସନ୍ ରହିଛି, ତାର certificate, marksheet, +2 certificate, marksheet, resident certificate ଏବଂ ଯାହା ବି ଯଦି କିଛି ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇପାରିବ। ଯଦି ନାହିଁ ତାହେଲେ ଠିକ୍ ଅଛି। ପାସପୋର୍ଟ ସାଇଜ୍ ଫଟୋ ଦରକାର ପଡ଼ିବ, ନିଜର caste certificate, SC, ST, SEBC, OBC ଯାହା ବି ତୁମମାନଙ୍କର କାଷ୍ଟ ରହିଛି।
ତାପରେ ତୁମମାନଙ୍କର ଗୋଟେ ID proof, Aadhaar card, PAN card, voter ID card, କୌଣସି ବି ଗୋଟେ ID proof ତୁମମାନେ ନେଇପାରିବ। ବାସ୍, ଏତିକି ଡକ୍ୟୁମେଣ୍ଟ ନେଇକି ଅନଲାଇନ୍ ଆପ୍ଲାଏ କରିବ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ମଧ୍ୟ ଏତିକି ହିଁ ଡକ୍ୟୁମେଣ୍ଟ ତୁମମାନଙ୍କୁ ଦରକାର ପଡ଼ିବ। ଗୁଗଲରେ ଆସିକି ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ ସର୍ଚ୍ଚ କରିବ, ଅଫିସିଆଲ ୱେବସାଇଟ୍ ଆସିଯିବ। ଦେଖିପାରୁଥିବ, ଏଇଟା ରହିଛି ଅଫିସିଆଲ ୱେବସାଇଟ୍, ଯେଉଁଥିକୁ ତୁମମାନଙ୍କୁ ନିଜର ଜିଲ୍ଲା ଗୁଡ଼ିକର ଡିଟେଲ୍ ସବୁ ମିଳିଯିବ। ଆକୁ ମୁଁ ସିଲେକ୍ଟ କରିନେଉଛି। ସିଲେକ୍ଟ କରିସାରିବା ପରେ ଏ ପେଜଟା ଆସିଯିବ। ଏଇଠି ତୁମମାନେ ନିଜ ନିଜର ଜିଲ୍ଲାକୁ ଚେକ୍ କରିପାରିବ। ଯେମିତିକି ଏଇଠି ଯଦି ମୁଁ ବଲାଙ୍ଗୀର ଜିଲ୍ଲାକୁ ସିଲେକ୍ଟ କରିବି, ଏଇଠି ଅଙ୍ଗନବାଡ଼ି ୱାର୍କର, ହେଲ୍ପର ଦୁଇଟା ଯାକ ପୋଷ୍ଟ ରହିଛି। ଏବେ ବହୁତ ସାରା ୱାର୍କର ପୋଷ୍ଟ ପାଇଁ ଭ୍ୟାକେନ୍ସି ରିଲିଜ୍ ହେଇଛି। ସର୍ଚ୍ଚ ବଟନକୁ ଏଇଠି ସିଲେକ୍ଟ କରିନେବ। ଦେଖିପାରୁଥିବ, ଏଇଠି ରହିଛି ଭ୍ୟାକେନ୍ସି, ଲାଷ୍ଟ ଡେଟ୍ ଜୁନ୍ 18 ରହିଛି। ଏଠି ଆଉ ଗୋଟେ ଭ୍ୟାକେନ୍ସି ରହିଛି ଜୁନ୍ 17। ଏଇଟା ଜୁନ୍ 4 ପର୍ଯ୍ୟନ୍ତ ରହିଥିଲା, ଜୁନ୍ 3, ମେ 14, ଏମିତି କରିକି ଡିଟେଲରେ ଚେକ୍ କରିପାରିବ। ଏଇଠୁ ସିଧାସଳଖ ତୁମମାନେ ଅନଲାଇନ୍ ଆପ୍ଲାଏ କରିପାରିବ, ଯେଉଁମାନେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି। କେମିତି କ'ଣ ରେଜିଷ୍ଟ୍ରେସନ୍ କରିବ, ତା ପ୍ରୋସେସ୍ ମୁଁ କହିଦେବି। ଏବଂ ଏଇଟା ରହିଲା ଡକ୍ୟୁମେଣ୍ଟ, ଆକୁ ସିଲେକ୍ଟ କରିବ, ଅଫିସିଆଲ ନୋଟିଫିକେସନ୍ PDF ତୁମମାନଙ୍କ ଫୋନ୍ରେ ଡାଉନଲୋଡ଼ ହେଇଯିବ। ତ ଏଇଟା ଯେଉଁ ରହିଲା ଏରିଆ, ଏଇଟା ହିଁ ବହୁତ ହି ଜରୁରୀ, କାହିଁକିନା ସେଇ ଅଞ୍ଚଳରେ ହିଁ ତୁମମାନେ ହେଇଥିଲେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ଠିକ୍ ସେମିତି ଏଇଠି ଯଦି ଆମେ ହେଲ୍ପର ପୋଷ୍ଟ ପାଇଁ ଚେକ୍ କରିବା, ହେଲ୍ପରକୁ ସିଲେକ୍ଟ କରିବ, ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବ, ହେଲ୍ପର ପୋଷ୍ଟକୁ ନେଇକି ଯାହା ବି ନିଯୁକ୍ତି ରହିଥିବ ତାର ଡିଟେଲ୍ ତୁମମାନଙ୍କ ସାମ୍ନାକୁ ଆସିଯିବ। ଲାଷ୍ଟ ଡେଟ୍ ହେଉଛି ଜୁନ୍ 19, 2026। ହେଲ୍ପର ପୋଷ୍ଟକୁ ନେଇକି ଜୁନ୍ 5ରୁ ଆରମ୍ଭ ହେଉଛି, ଲାଷ୍ଟ ଡେଟ୍ ହେଉଛି ଜୁନ୍ 19 ପର୍ଯ୍ୟନ୍ତ। ଯେଉଁମାନେ ହେଲ୍ପର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ହେଲ୍ପର ପୋଷ୍ଟରେ ବହୁତ ସାରା ଏଇଠି ଭ୍ୟାକେନ୍ସି ରହିଛି। ନେକ୍ସଟ ତାପରେ ଅନ୍ୟ ଯେକୌଣସି ବି ଜିଲ୍ଲା ତୁମମାନଙ୍କର ରହିଛି, ଯେମିତିକି ଅନୁଗୁଳ ଜିଲ୍ଲା ଏଇଠି ରହିଛି। ଅନୁଗୁଳ ପାଇଁ ଯଦି ମୁଁ ୱାର୍କର ପାଇଁ ସର୍ଚ୍ଚ କରିବି, ଯଦି ଭ୍ୟାକେନ୍ସି ଥିବ ତାର ଡିଟେଲ୍ ତୁମମାନେ ପାଇପାରିବ। ଜୁନ୍ 8 ପର୍ଯ୍ୟନ୍ତ ରହିଛି ଲାଷ୍ଟ ଡେଟ୍। ଅନୁଗୁଳ ଜିଲ୍ଲାର ଯେଉଁମାନେ ଅଛନ୍ତି, ଜୁନ୍ 8 ସୁଦ୍ଧା ଆପ୍ଲାଏ କରିପାରିବେ। ତାପରେ ଆସିଲା ବାଲେଶ୍ୱର। ଏଠି ହେଲ୍ପର ପୋଷ୍ଟକୁ ଚେକ୍ କରିନେବା। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଅନଲାଇନ୍ ଆପ୍ଲିକେସନ୍ ଚାଲିଛି। ଜୁନ୍ 18, 2026 ହେଉଛି ଲାଷ୍ଟ ଡେଟ୍। ମାନେ ଓଡ଼ିଶାର ବହୁତ ସାରା ଜିଲ୍ଲାରେ ଏବେ ତୁମମାନେ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଦେଖିବା ପାଇଁ ପାଉଥିବ। ଭଦ୍ରକରେ ମେ 21 ପର୍ଯ୍ୟନ୍ତ ରହିଥିଲା, ଏବେ କୌଣସି ଭ୍ୟାକେନ୍ସି ନାହିଁ। ବରଗଡ଼ ଜିଲ୍ଲା ପାଇଁ ଯଦି ମୁଁ ଚେକ୍ କରିବି, ବରଗଡ଼ରେ ଅନଲାଇନ୍ ଆପ୍ଲିକେସନ୍ ଆସିନି। ତାପରେ ବୌଦ୍ଧ ଜିଲ୍ଲା ଆସିଲା। ବୌଦ୍ଧ ଜିଲ୍ଲାର ଅନଲାଇନ୍ ଆପ୍ଲିକେସନ୍ ଜୁନ୍ 1 ପର୍ଯ୍ୟନ୍ତ ରହିଥିଲା, ଏବେ କୌଣସି ଭ୍ୟାକେନ୍ସି ନାହିଁ। କଟକର ଯଦି ଚେକ୍ କରିବା ଆମେ, କଟକର ଅନଲାଇନ୍ ଆପ୍ଲିକେସନ୍ ଚାଲିଛି। ଜୁନ୍ 19 ହେଉଛି ଲାଷ୍ଟ ଡେଟ୍। ଯେଉଁମାନେ ବି କଟକର ଏହି ଅଞ୍ଚଳର ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ହେଲ୍ପର ପୋଷ୍ଟ ଏଇଟା ରହିଛି। ୱାର୍କର ପାଇଁ ଯଦି ଚେକ୍ କରିବା ପାଇଁ ଚାହୁଁଛ, ତାହେଲେ ଏଇଠି ୱାର୍କର ପୋଷ୍ଟକୁ ଚେକ୍ କରିପାରିବ। ଜୁନ୍ 21 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଯେଉଁମାନେ ୱାର୍କର ପାଇଁ ଆପ୍ଲାଏ କରିବେ, ଜୁନ୍ 21 ସୁଦ୍ଧା ଆପ୍ଲାଏ କରିପାରିବେ। ଠିକ୍ ସେମିତି ଦେଓଗଡ଼ ଜିଲ୍ଲା ପାଇଁ ଯଦି ମୁଁ ଚେକ୍ କରିବି, ଜୁନ୍ 2 ପର୍ଯ୍ୟନ୍ତ ରହିଥିଲା ୱାର୍କର। ତାପରେ ହେଲ୍ପର ଯଦି ମୁଁ ଚେକ୍ କରିବି, ତାହେଲେ ହେଲ୍ପରରେ ଜୁନ୍ 8 ପର୍ଯ୍ୟନ୍ତ ରହିଛି ଦେଓଗଡ଼ ଜିଲ୍ଲାରେ। ଢେଙ୍କାନାଳ ଜିଲ୍ଲା, ଠିକ୍ ଏମିତି ତୁମମାନଙ୍କର ଯେକୌଣସି ବି ଜିଲ୍ଲା ରହିଛି, ଏଇଠୁ ତୁମମାନେ ଚେକ୍ କରିପାରିବ। 30ଟା ଯାକ ଜିଲ୍ଲାର ଏଇଠି ଲିଷ୍ଟ ରହିଛି। କେଉଁଝର ଜିଲ୍ଲା ପାଇଁ ଯଦି ମୁଁ ଏଠି ଚେକ୍ କରିବି, ଅଙ୍ଗନବାଡ଼ି ହେଲ୍ପରକୁ ନେଇକି ଜୁନ୍ 6 ପର୍ଯ୍ୟନ୍ତ ରହିଛି ଲାଷ୍ଟ ଡେଟ୍। ଠିକ୍ ସେମିତି ୱାର୍କରକୁ ନେଇକି ଯଦି ଚେକ୍ କରିବେ, କେଉଁଝର ଜିଲ୍ଲାରେ କେତେ କ'ଣ ଭ୍ୟାକେନ୍ସି ରହିଛି, ଜୁନ୍ 17 ପର୍ଯ୍ୟନ୍ତ ରହିଛି ଲାଷ୍ଟ ଡେଟ୍। ତ ଯେଉଁମାନେ ବି କେଉଁଝର ଜିଲ୍ଲାରେ ଅଛନ୍ତି, ଜୁନ୍ 17 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଆହୁରି ବି ବହୁତ ସାରା ରହିଛି। ଜୁନ୍ 15 ଯାହାର କି ରହିଛି ଲାଷ୍ଟ ଡେଟ୍, ଜୁନ୍ 13 ରହିଛି, ଏଇଟାର ଜୁନ୍ 2 ପର୍ଯ୍ୟନ୍ତ ରହିଥିଲା। ଠିକ୍ ଅଛି, ତ ସେମ୍ ପ୍ରୋସେସ୍ରେ ନିଜ ଜିଲ୍ଲାକୁ ନେଇକି ଅଙ୍ଗନବାଡ଼ି ହେଲ୍ପର କିମ୍ବା ୱାର୍କର ଯେଉଁ ବି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ରହିଛ, ସେ ପୋଷ୍ଟ ପାଇଁ ଚେକ୍ କରିପାରିବ। ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କେମିତି କରିବ, ତାର ଡିଟେଲ୍ ଚେକ୍ କରିନେବା। ସେମ୍ ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ ହିଁ ସର୍ଚ୍ଚ କରିବ। ଏଇଠି ତୁମମାନଙ୍କର ପବ୍ଲିକ୍ ୟୁଜର୍ ରେଜିଷ୍ଟ୍ରେସନ୍ ଆସିଯିବ। ତ ପବ୍ଲିକ୍ ୟୁଜର୍ ରେଜିଷ୍ଟ୍ରେସନକୁ ସିଲେକ୍ଟ କରିବ। ଫାର୍ଷ୍ଟ ତୁମମାନଙ୍କୁ ଏଇଠି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ନିଜର ଫାର୍ଷ୍ଟ ନେମ୍ ଦେବ, ଲାଷ୍ଟ ନେମ୍ ଦେବ, ଗୋଟେ ୟୁଜର୍ ID ଏବଂ ପାସୱାର୍ଡ଼କୁ ନିଜେ ନିଜେ ସେଟ୍ କରିବ, ଯାହାକି ତୁମମାନେ ମନେ ରଖିପାରିବ। ଏଇଠି ନିଜର ମୋବାଇଲ୍ ନମ୍ବର ଦେବ, ଇମେଲ୍ ID ଦେବ। ବାସ୍, ଏତିକି ଦେଇକି ସବମିଟ୍ କରିଦେବ, ତୁମମାନଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ID ପାସୱାର୍ଡ଼କୁ ନିହାତି ମନେ ରଖିବ। ରେଜିଷ୍ଟ୍ରେସନ୍ କରିବା ପରେ ବ୍ୟାକ୍ କରିକି ଆସିଯିବ। ତାପରେ ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ ଲଗ୍ଇନ୍ ସର୍ଚ୍ଚ କରିବ ଗୁଗଲରେ। ଏଇ ଅଫିସିଆଲ ପେଜଟା ତୁମମାନଙ୍କ ସାମ୍ନାରେ ଆସିଯିବ। ଆକୁ ସିଲେକ୍ଟ କରିବ। ସିଲେକ୍ଟ କରିସାରିବା ପରେ ଏଇଠି ନିଜର ୟୁଜର୍ ନେମ୍ ଦେବ, ପାସୱାର୍ଡ଼ ଦେବ, ଯାହା ବି ୟୁଜର୍ ନେମ୍ ମାନେ ୟୁଜର୍ ID ଏବଂ ପାସୱାର୍ଡ଼ ଏବେ ତୁମେ ରେଜିଷ୍ଟ୍ରେସନ୍ ଟାଇମ୍ରେ ରଖିଲ। କ୍ୟାପଚା କୋଡ଼୍ ଦେବ, ଲଗ୍ଇନ୍ କରିବ। ଲଗ୍ଇନ୍ କରିସାରିବା ପରେ ଗୋଟେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆସିଯିବ ସାମ୍ନାରେ, ତାକୁ ଫିଲ୍ଅପ୍ କରିକି ସବମିଟ୍ କରିବ। ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ଯେଉଁ ବି ଡେଟ୍ ରହିଥିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ସେଇ ଡେଟ୍ରେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରାଇବ। ଏବଂ ନିଜ ଜିଲ୍ଲା ପାଇଁ ମଧ୍ୟ ତୁମେ ଏଇଠୁ ଚେକ୍ କରିପାରିବ। View engagement ads for Anganwadi worker helper ରହିଛି। ଆକୁ ଯଦି ସିଲେକ୍ଟ କରିବ, ଏଇ ପେଜ୍କୁ ଆସିଯିବ। ଏଇଠୁ ତୁମମାନେ ସିଧାସଳଖ ନିଜ ଜିଲ୍ଲାରେ ଅଙ୍ଗନବାଡ଼ି ୱାର୍କର ହେଲ୍ପରକୁ ନେଇକି କେଉଁ ଭ୍ୟାକେନ୍ସି ରହିଛି, ତାକୁ ଡିଟେଲରେ ଏଇଠୁ ଚେକ୍ କରିପାରିବ। ଠିକ୍ ଅଛି, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ ନିଜ ପଞ୍ଚାୟତରେ ଅଙ୍ଗନବାଡ଼ି କେନ୍ଦ୍ରରେ ୱାର୍କର କିମ୍ବା ହେଲ୍ପର ପୋଷ୍ଟରେ ଚାକିରି କରିବା ପାଇଁ, ଏବେ ଅନଲାଇନ୍ ଆପ୍ଲିକେସନ୍ ଚାଲିଛି, ନିଜ ନିଜ ଜିଲ୍ଲା ପାଇଁ ଏମିତି ଚେକ୍ କରିପାରିବ। ଆଉ ଯଦି କିଛି ବି ଡାଉଟ୍ ରହିଗଲା, ନିହାତି କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।